ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିକଟରେ ଆମ ଓଡ଼ିଶାରେ ରାଉରକେଲା ଷ୍ଟାଡିୟମ ଠାରେ, ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଠାରେ World Cup, hockey World Cup ଆରମ୍ଭ ହେବାକୁ ଯାଉଛି। ସେହି ଅବସରରେ ଆମ ଯାଜପୁରରେ ଆଜି ପହଞ୍ଚୁଛି ଆଜି ହକି ୱାର୍ଲଡ କପ୍। ତାକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ପାଇଁ, ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଯାଜପୁର ଆଜି ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଯାଜପୁର ଜିଲ୍ଲା କଲେକ୍ଟରଙ୍କ ଅଫିସ ସାମ୍ନାରେ ଛିଡ଼ା ହେଇଛି ଏବଂ ତାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ହକିକୁ, ହକିର ୱାର୍ଲଡ କପ୍କୁ ଏଠାରେ ଶହ ଶହ ସଂଖ୍ୟାରେ ଛାତ୍ର ଛାତ୍ରୀ, ଶିକ୍ଷକ, ସମସ୍ତ ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଆଜି ଏକାକାର ହୋଇ ଉଠିଛନ୍ତି। ଆଉ କିଛି ସମୟ ମଧ୍ୟରେ ଆସି ଏଠାରେ ହକି ୱାର୍ଲଡ କପ୍ ପହଞ୍ଚିବ। ତାକୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସହର ପରିକ୍ରମା କରାଯିବ ଏବଂ ତାପରେ ଛାଡ଼ି ଦିଆଯିବ ତାକୁ, ସେ ଯିବ ସୁଦୂର ଭୁବନେଶ୍ୱରକୁ ପର୍ଯ୍ୟନ୍ତ। ଏବଂ ତାହାର ସମ୍ପୂର୍ଣ୍ଣ ବିବରଣୀ ଆମ ବିରଜା କୃପା ତରଫରୁ ଆପଣମାନେ ପାଇପାରିବେ। ଏବଂ ଏହା ପୂର୍ବରୁ ଆପଣ ଯଦି ଏହାକୁ ଦେଖିବାକୁ ପୁରା ଚାହୁଁଥାନ୍ତି ଏବଂ ପ୍ରଥମ କରି ଆମ ଚ୍ୟାନେଲରେ ଏଭଳି କାର୍ଯ୍ୟକ୍ରମ ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି କୌଣସି ମତାମତ ଆପଣଙ୍କୁ ନେଇ ଅଛି ଏଇ ଚ୍ୟାନେଲକୁ ନେଇ, ତେବେ ଆପଣ ଆମ ଚ୍ୟାନେଲଟି କମେଣ୍ଟସ୍ ବକ୍ସରେ ଆସି ଏହାକୁ କମେଣ୍ଟ କରନ୍ତୁ ଏବଂ ସୁଚିନ୍ତିତ ମତାମତ ଆପଣମାନେ ଆମକୁ ଦିଅନ୍ତୁ। ଏଇ ଦେଖିପାରୁଛନ୍ତି ଯାଜପୁର ଜିଲ୍ଲା ବାଳାଶ୍ରମ ପଡ଼ିଆଠାରେ କିଭଳି ଭାବରେ ଏଠାରେ ପ୍ରସ୍ତୁତମାନ କରାଯାଉଛି, ଆୟୋଜନ ଚାଲିଛି। ଆଉ କିଛି ସମୟ ପରେ ହକି ୱାର୍ଲଡ କପ୍ ଆସି ପହଞ୍ଚିଯିବ ଆମ ଯାଜପୁରରେ। ଆପଣମାନେ ତାହାକୁ ଦେଖିବେ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ଆଶା କରେ ଆପଣଙ୍କୁ ଏଇ ବ୍ଲଗିଂଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଦେଖିବା ଏଠାରେ କି କି କାର୍ଯ୍ୟକ୍ରମମାନ ଆଉ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଫିସ, ଜିଲ୍ଲା କଲେକ୍ଟର ଅଫିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହକି ୱାର୍ଲଡ କପ୍କୁ ସ୍ୱାଗତ କରିବା ପାଇଁ। ଏଇଟା ବୋଧେ ତିନିଟା ଜାତୀୟ ପତାକା କଲରର କରିବେ, ତିନି ପ୍ରକାର ଅଛି ନା?
ସେଇଠି ବାପା ତିନି ପ୍ରକାର ବେଲୁନ ଏଇଠୁ ନେଇକି ଲଗେଇଦେଲି।
ବଢ଼ିଆ ବଢ଼ିଆ।
ମାନେ
ନହେଲେ
ସାଉଣ୍ଡ ବକ୍ସ ଗୋଟେ ମାଇକି ଆମକୁ ଦେବେ।
ହଁ।
ଗୋଟେ ସାଉଣ୍ଡ ବକ୍ସ ଆମକୁ ଦେବେ। 8ଟାରୁ 8ଟା ସାଉଣ୍ଡ ବକ୍ସ ଏଇଠି।
ହଁ, ଏଠି ସବୁ ମେକଅପ୍ ହେବେ। ହଁ, ଗୋଟେ କରିଦେଉଛି। ଆଉ ଏ କାହାର? ଶଙ୍କରର, ବିରଜାର ସେଟା ହେଇଯାଏ। ମୋର ଗୋଟେ ସଜେଇକି ସବୁ ରଖିଦିଅ। ପଚାରିବି ଭାଇ, କ'ଣ ଏଠି ମେକଅପ୍ ହବ କି?
କଷ୍ଟ ନେବେ ପିଲାମାନେ।
ଆଚ୍ଛା, ଏ ପିଲା ସ୍କୁଲ ପିଲାଙ୍କ ପାଇଁ?
ସ୍କୁଲ ପିଲା, କଲେଜ ପିଲା, ୱାର୍ଲଡ କପ୍ର ଗୋଟେ ପକ୍ଷେ ଆମର ଯାଜପୁରର ଗୌରବ ପାଇଁ ଗୋଟେ ଯାହା ବି ହେଲେ।
ଆପଣ ନିଜେ ଆସିଛନ୍ତି ନା ଡାକିଛନ୍ତି ଆପଣ କିଏ ନିଜ ସ୍ୱଇଚ୍ଛାରେ?
ଡକେଇଛନ୍ତି, ଆମକୁ ଡକେଇଛନ୍ତି ଗଭର୍ଣ୍ଣମେଣ୍ଟ।
ଯାହା ହଉ, ବଢ଼ିଆ। ଏ ବିରଜା ଚିତ୍ରାଳୟ।
ବିରଜା ଚିତ୍ରାଳୟ ଡକେଇଛନ୍ତି।
ସମସ୍ତେ ପୁରା ବ୍ୟସ୍ତ ହକି ୱାର୍ଲଡ କପ୍ ପାଇଁ। କୁଆଡ଼େ ଗଲା?
କାଟିବାକୁ ସେ ଗୋଟେ ମୌକା ପାଇଥିଲେ।
ଆଉ
ସୁଯୋଗ ଆମେ ଦେବା। ସେ ଆମକୁ କହିଥିଲେ ପାଇଖାନା 15 ଜଣ, କାଲି 15 ମୋ ନା ଆଜି ଆମର 20 ହେଇଗଲେ। 20ଟା ବିରିୟାନୀ ନେଇ ଆସିବାର ଅଛି।
ହଁ।
20ଟା।
ହଁ।
ଭାଇ ବା କହୁଥିଲେ 17 18 ଜଣ ହେଇଛି ଆମର। ଭାଇ ମୋ କଲେକ୍ଟର।
ବର୍ତ୍ତମାନ ଯାଜପୁର ଜିଲ୍ଲା କଲେକ୍ଟର ଆସିଗଲେ।
ଆମର ବ୍ୟାନରଟା ଭାଇ ଛୋଟ କରିଦେଲା।
ହଁ, ଆଉ ଟିକେ ଲମ୍ବା ହେଇଥିଲେ, ବଡ଼ ବ୍ୟାନରଟା ହେଇଥିଲେ ଭଲ।
ତାପରେ ଆଉ ଗୋଟେ କଥା ଭାଇ, କ'ଣ କହିବ, ପଇସା ଖର୍ଚ୍ଚ କରିବାକୁ ଆମ ଟିମ୍ର କେହି ନୁହେଁ, ଗୋଟେ ଲୋକ ସେ କେତେ ଏଇଟା ଏପଟେ ରାସ୍ତା।
ଏଇଟା ସବୁ କୋଉଠୁ ଆସିଛନ୍ତି? ଯୁଦ୍ଧକୁ ଯିବ ଆଉ। କେତେ ସ୍ପିଡ ସେ ଆସୁଛି। ସେ ଉଚ୍ଛନ୍ନ ହେଲାଣି। କୁରୁକ୍ଷେତ୍ର ପଡ଼ିଆ ଭଳିଆ ଲାଗୁଛି, ଯୁଦ୍ଧ ଘୋଡ଼ା ଦୌଡ଼ୁଛନ୍ତି ଆଉ।
ये राज ये पकड़ लिया तो। कंट्रोल नहीं है।
ଓଟ ଦୁଇଟା ବି ଆସିଛନ୍ତି।
पूछ रहे हैं, बैठोगे तो कितना लोग?
ନମ୍ବର ସବୁ ସେଭ୍।
ପୁରା ଅଫିସ ଭିତରକୁ ଆସ। ହଁ, ବିଲ୍ଡିଂ ଭିତରକୁ ଆସ।
ଢେର ସାରା ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ। ଆଉ ଟିକେ ଦୂରେଇ ଗଲ ଭାଇ। ପଳେଇ ଆସ ତାଙ୍କ ପାଖକୁ, ତାଙ୍କ ପାଖକୁ ପଳେଇ ଆସ।
ଏଇ ଗାଡ଼ିରେ ଆସିବ ହକି ବିଶ୍ୱକପ୍, ରାଲିରେ ବୁଲିବ।